ଭିଜିଲାନ୍ସ ଜାଲରେ ବରିଷ୍ଠ ମହିଳା କିରାଣୀ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଟିମ୍ କିଛି ଦସ୍ତାବିଜ, ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ସଂଗ୍ରହ କରି ତଦନ୍ତ ଜାରି ରଖିଛି। ଆଜି ସକାଳୁ ଭିଜିଲାନ୍ସ କଟକ ଡିଭିଜନର ଚାରୋଟି ସ୍ୱତନ୍ତ୍ର ଟିମ୍ ବରିଷ୍ଠ ମହିଳା କିରାନୀ ସଂଯୁକ୍ତାଙ୍କର ସାତପୁରାସ୍ଥିତ ପୈତୃକ ବାସଭବନ, ଜଗତସିଂହପୁରର ସଦରସ୍ଥିତ ବାସଭବନ, କଟକ ସ୍ଥିତ ଆଦ୍ୟତା ରେସିଡେନ୍ସି ଏବଂ ଜିଲ୍ଲାପାଳଙ୍କ ପଞ୍ଚାୟତ ବିଭାଗଠାରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ତେବେ 1 କୋଟିରୁ ଉର୍ଦ୍ଧ୍ୱ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି ସୂଚନା ମିଳିଛି।
ହଁ, ଜଗତସିଂହପୁର ସାତପୁରା ତାଙ୍କର ନିଜ ଘର, ଆଉ ଗୋଟେ ପାଣିଶାଳିଆ ଜଗତସିଂହପୁର ଟାଉନର ତାଙ୍କର ଦୁଇ ମହଲା ବିଲ୍ଡିଂ ଗୋଟେ, ଆଉ ଗୋଟେ ଆଦିତ୍ୟ ରେସିଡେନ୍ସି କଟକରେ ତାଙ୍କର ଗୋଟେ ବିଲ୍ଡିଂ, ଆଉ ଅଫିସ୍ ତାଙ୍କର ଅଫିସରେ ଟାଉନ୍ ଲେନ୍ରେ ଚାରିଟା ଜାଗାରେ ସର୍ଚ୍ଚ।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ
ବର୍ତ୍ତମାନ ସୁଦ୍ଧା ତାଙ୍କର ଡକୁମେଣ୍ଟ ଆକଳନ କରାଯାଉଛି, ସବୁ ଗୋଟେ ଗୋଟେ ବାହାରୁଛି। ତାପରେ ଆମେ ଆକଳନ କଲା ପରେ ଜଣାପଡ଼ିବ କ'ଣ ହେଇଛି, କେତେ କ'ଣ।
କ'ଣ ବାହାରିଲାଣି ବର୍ତ୍ତମାନ?
ତାଙ୍କର କିଛି ପୋଷ୍ଟାଲ ପାସବହି, କିଛି ବ୍ୟାଙ୍କର ପାସବହି ବାହାରିଛି, ଆଉ କିଛି ଇଣ୍ଡିଗୋ ବିମାନର ଟିକେଟ୍ ଫିକେଟ୍ ବାହାରିଛି, ଆଉ ବିଭିନ୍ନ କାଗଜପତ୍ର ବାହାରିଛି। ଆମେ ତ ଭେରିଫାଏ କରୁଛୁ, ଭେରିଫାଏ କଲା ପରେ କ୍ଲିୟର ଜଣାପଡ଼ିବ। ବର୍ତ୍ତମାନ କିଛି କରାଯାଇନି, ବର୍ତ୍ତମାନ ଚାଲିଛି, ଆକଳନ ଚାଲିଛି, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
ସୁନା?
ସୁନା ଏବେ କିଛି ବାହାରିନି। ତାଙ୍କର ଲକର୍ଟେ ଅଛି ଗୋଟେ, ସେଇଟା ଲକର୍ ଖୋଲିଲା ପରେ ଜଣାପଡ଼ିବ ସୁନା ବାହାରିବ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।